କେତେ ସଂସ୍କାରୀ ତମେ ବେଟା। ଆଜିକାଲିର ପିଲାମାନେ ତ ହାଏ ହାଲୋ ଯୁଗକୁ ଗଲେଣି, କିନ୍ତୁ ତମେ ପାଦ ଛୁଇଁ ଆଶୀର୍ବାଦ ନଉଛ।
ଇଏ ତ ଆମର ସଂସ୍କୃତି ଆଣ୍ଟି। ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ସେଇ ଆଶୀର୍ବାଦ ମଣିଷମାନଙ୍କ ପାଇଁ ବହୁତ ମାଇନେ ରଖେ।
ହେଲା ହେଲା। ଆରେ ବେଟା, ଏସବୁର କ'ଣ ଦରକାର ଥିଲା? ମିଠା କାହିଁକି ଆଣିଲ? ତମେ ଆସିଗଲ, ମୋ ପାଇଁ ସେତିକି ଯଥେଷ୍ଟ।
ଆପଣଙ୍କ ଘରକୁ ମୁଁ ପ୍ରଥମ ଥର ପାଇଁ ଆସୁଛି, ଖାଲି ହାତରେ କେମିତି ଆସିଥାନ୍ତି ଆଣ୍ଟି? ଆଦ୍ଭି, ତନ୍ମୟ, ତମମାନଙ୍କ ପାଇଁ ବି ମୁଁ ବଢ଼ିଆ ଗିଫ୍ଟ ଆଣିଛି। ରୁହ, ମୁଁ ତମ ପାଖକୁ ଯାଉଛି, ଦେବି।
ୱାଓ, ଏ ତ ବହୁତ ବଢିଆ ହେଇଛି।
ମୋ କି ଚେନ୍ କାର୍ଟୁନ ବହୁତ ବଢିଆ ହେଇଛି।
ଭାଇ ଦେଖ, ମୋ ରିଙ୍ଗ ବହୁତ ବଢିଆ ହେଇଛି।
ନା, ମୋର ବଢିଆ ହେଇଛି।
ମୋତେ ଦେଖିକି ଶକ୍ ଲାଗିଲା ନା କି ମୁଁ ହଠାତ୍ କେମିତି ଏଠିକି ଆସିଗଲି? ଇଏ ଝିଅ ତ ପୁରା ପଛରେ ପଡ଼ିଗଲାଣି। କାଲି ଦେଖା ହେଇଥିଲା, ପୁଣି ଆଜି ବି।
କ'ଣ ହେଲା? ତମେ ଦି ଜଣ କାଲି ଦେଖା ହେଇଥିଲ, ହେଲେ କେତେବେଳେ?
ଆକ୍ଚୁଆଲି ଆଣ୍ଟି, କାଲି ମାର୍କେଟ ପାଖରେ ଗୋଟେ ଝିଅଟେ ରୋଡ଼ ସାଇଡ଼ରେ ଛିଡ଼ା ହେଇକି କାନ୍ଦୁଥିଲା। କୋଇନ୍ସିଡେଣ୍ଟଲି ଆଦର୍ଶ ସାର୍ ଆଉ ମୁଁ ଏକା ସହ ଯାଇକି ତାଙ୍କ ପାଖରେ ପହଞ୍ଚିଲୁ।
କ'ଣ ହେଇଛି ଝିଅର? ଇଏ କାହିଁ କାନ୍ଦୁଛି?
ଆଉ ତାକୁ ନେଇ ତା ମା ପାଖରେ ପହଞ୍ଚେଇ ଦେଲୁ।
ଓହୋ, ଆଦର୍ଶ ତ କାହିଁ ମୋତେ ଏ କଥା କହିନି।
ଆଦର୍ଶ ଅଦିତିଙ୍କ ସହିତ ଦେଖା ହେବା କଥା ସମସ୍ତଙ୍କ ଆଗରେ ଲୁଚେଇଛନ୍ତି। ତା ମାନେ ଲାଗୁଛି ଆଦର୍ଶଙ୍କ ହୃଦୟରେ ଅଦିତିଙ୍କ ପାଇଁ କିଛି ନା କିଛି ନୂଆ ଜାଗା କ୍ରିଏଟ୍ ହବା ଆରମ୍ଭ ହେଇଗଲାଣି।